ଅଚ୍ୟୁତଙ୍କ କଳା ସାମ୍ରାଜ୍ୟକୁ ବିଜେଡି ସମର୍ଥନ କରୁଥିଲା। କିଟ୍ର ସୁରକ୍ଷା ପାଇଁ ପାଣ୍ଡିଆନ ହିଁ ସବୁବେଳେ ଆଗରେ ଥିଲେ। ଅଚ୍ୟୁତଙ୍କ ସହ ସଂସ୍ଥାର ମଧ୍ୟ ପ୍ରଚାର ପ୍ରସାର ପାଣ୍ଡିଆନ କରୁଥିଲେ। ଏମିତିକି ଅଚ୍ୟୁତଙ୍କ ଶିରା ପରିସ୍ରାରେ ମଧ୍ୟ ପାଣ୍ଡିଆନ ହିଁ ବହୁଥିଲେ।
ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ।
କଳା ସାମ୍ରାଜ୍ୟର କଳା କାହାଣୀକୁ କ୍ଷମତା ବଳରେ ପାଣ୍ଡିଆନ ଲୁଚାଉଥିଲେ ଏବଂ ଲୋକଙ୍କ ସାମ୍ନାରେ ଏହା କାଳେ ସେବା ବୋଲି ପାଣ୍ଡିଆନ କହୁଥିଲେ।
ଆଜ୍ଞାକୁ ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ। ପିଲାମାନଙ୍କୁ ସେବା କରୁଛନ୍ତି। ଆପଣମାନଙ୍କୁ ସେବା କରିବା ପାଇଁ ଏ କାରାରେ ବୁଲୁଛନ୍ତି, ପାହାଡ଼ରେ ବୁଲୁଛନ୍ତି।
କଳା ସାମ୍ରାଜ୍ୟର ପ୍ରତିଷ୍ଠାତାଙ୍କ ସହ ବେଶ୍ ଘନିଷ୍ଠ ଥିଲେ ତତ୍କାଳୀନ ଫାଇଭ୍-ଟି ସଚିବ ଭି.କେ ପାଣ୍ଡିଆନ୍। କାରଣ ଉଭୟଙ୍କ ମିଲିଭଗତରେ କାୟା ବିସ୍ତାର କରିବାରେ ଲାଗିଥିଲା ଏହି କିଟ୍ର ସାମ୍ରାଜ୍ୟ। ଏମିତିକି ଅଚ୍ୟୁତଙ୍କ ଗଡ୍ଫାଦର କୁହାଯାଉଥିବା ଭି.କେ ପାଣ୍ଡିଆନ୍ ନିର୍ବାଚନରେ ଅଚ୍ୟୁତଙ୍କ ପାଇଁ ଭୋଟ ମଧ୍ୟ ଭିକ୍ଷା କରିଥିଲେ। ଶୋଷଣକୁ ସେବାର ରୂପ ଦେଇ ଅଚ୍ୟୁତଙ୍କୁ ମଞ୍ଚରେ ଖୁବ୍ ଟେକିଥିଲେ ପାଣ୍ଡିଆନ୍। ଥରେ ନଜର ପକାନ୍ତୁ, ନିର୍ବାଚନ ସମୟରେ ଭୋଟ ଭିକ୍ଷା କରି କ'ଣ କହିଥିଲେ ଅଚ୍ୟୁତଙ୍କ ଗଡ୍ଫାଦର।
ଆଜ୍ଞାକୁ ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ। ସେ ଭଲ ଖୁସିରେ ୟୁନିଭର୍ସିଟି କରିଛନ୍ତି, ପିଲାମାନଙ୍କୁ ସେବା କରୁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କୁ ସେବା କରୁଛନ୍ତି, ବହୁତ ପୁରସ୍କାର ପାଇଛନ୍ତି। କିନ୍ତୁ ତାଙ୍କ ହୃଦୟରେ ଗୋଟେ ଆସିଲା, ନବୀନ ବାବୁଙ୍କର ନେତୃତ୍ୱରେ, ତାଙ୍କ ଆଶୀର୍ବାଦରେ ଆପଣମାନଙ୍କୁ ସେବା କରିବା ପାଇଁ ଏ କାରାରେ ବୁଲୁଛନ୍ତି, ପାହାଡ଼ରେ ବୁଲୁଛନ୍ତି। ଆପଣମାନେ ତାଙ୍କୁ ମନେ ରଖିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
ତେବେ ଆପଣ ଦେଖୁଥିଲେ ଏହି ଭିଡିଓରେ ନିର୍ବାଚନ ସମୟରେ ମଞ୍ଚରେ କିପରି ପାଣ୍ଡିଆନ ଅଚ୍ୟୁତଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। ପ୍ରଥମେ ପାଣ୍ଡିଆନ କହୁଥିଲେ ଅଚ୍ୟୁତଙ୍କର ରାଜନୀତିରେ ଆସିବା ଦରକାର ନଥିଲା। ତେବେ ଏହା ଯଦି ସତ, ତେବେ କେଉଁ ଫାଇଦାକୁ ଆଖିରେ ରଖି ବିଜେଡି ତାଙ୍କୁ ଟିକେଟ ଦେଇଥିଲା? ନା ନିର୍ବାଚନରେ ବିଜେଡିରେ ପ୍ରାର୍ଥୀ ଅଭାବ ଥିଲା? ଆଉ ପାଣ୍ଡିଆନ ଦ୍ୱିତୀୟରେ କହୁଥିଲେ ୟୁନିଭର୍ସିଟି ଖୋଲି ଅଚ୍ୟୁତ ପିଲାମାନଙ୍କ ସେବା କରୁଥିଲେ। ତେବେ କ'ଣ ଏଭଳି ସେବା କରୁଥିଲେ ଅଚ୍ୟୁତ? ନ୍ୟାୟ ମାଗୁଥିବା ପିଲାଙ୍କୁ ମାଡ଼ ମାରି ସେମାନଙ୍କୁ ୟୁନିଭର୍ସିଟିରୁ ବାହାର କରିଦେବା କ'ଣ ଥିଲା ଅଚ୍ୟୁତଙ୍କ ସେବା? ସତରେ ବିଜେଡି ଦୃଷ୍ଟିରେ ଏହି ସେବାକୁ ବୁଝିବା ସମସ୍ତଙ୍କ ପାଇଁ ଭାରି କଷ୍ଟ। ଏବଂ ତୃତୀୟରେ କହୁଥିଲେ ଆଦିବାସୀ ଭାଇ ଭଉଣୀଙ୍କ ସେବା କୁଆଡ଼େ ଅଚ୍ୟୁତ କରୁଥିଲେ। ତେବେ କାହିଁକି ଏଥର ସେହି ଭାଇ ଭଉଣୀମାନେ ତାଙ୍କ ସେବାରୁ ଏଥର ଅଚ୍ୟୁତଙ୍କୁ ବଞ୍ଚିତ କରିଲେ? ସତରେ କେବେ ଲୋକଙ୍କୁ ମିଛ ସେବାର କଥା କହୁଥିବା ନେତାଙ୍କ ସତ ଯେ ଏଭଳି ପଦାକୁ ଆସିବ, ତାହା ବା କାହାକୁ ଜଣାଥିଲା? Bureau report, Reporters Today.